ଦେଖିଆ।
ଉପରକୁ ଉଠି ପଇଲା।
ଏଇ।
ମା, ଏଇଟା କାଲି ଆମ ଘର ଭିତରେ ପଶିଥିଲା ଲୋ। ନା ଲୋ, ଏଇଟା ପତଳା।
ଲୋ ବୋଉ, ପଳିଆଟା କି ସାପ ଆଗେ ଦେଖେ।
ପଳେଇଲା।
ଏ ଠାକୁର ଘରକୁ କେମିତି
କନ୍ୟାକୁ ଦର୍ଶନ।
ଟୋଇମା ବର୍ତ୍ତମାନ ଆସି ପହଞ୍ଚି ସାରିଛନ୍ତି। ଟୋଇମା, କଣ ଆଜି ଉଷା କଣ ପାଇଁ କରିଛନ୍ତି ରାଧାଷ୍ଟମୀ ପୂଜା?
ପୁଅ ବେଳି।
ହଁ।
ଉଷା କଲେ ପୁଅ ବେଳି, ଆଉ ଯିଏ ଉଷା କରୁଛନ୍ତି ଚାକିରିଆ ବର ପାଇଏ ଝିଅ। ସେ ଚାକିରି କରିବେ, ଇଏ ଚାକିରି କରିବେ, ଆଉ ଯିଏ ବାହା ହେଇଛନ୍ତି ସେ ପୁଅ ବେଳି।
ମୁଁ ତ କରିନି। ମୁଁ ତ କରିନି ଓଷା।
ତୁ ଚାକିରି କରିବୁ।
ଯିଏ ବାହା ହେଇଛନ୍ତି ପୁଅ ହବ। ହଁ, ଯିଏ ବାହା ହେଇଛନ୍ତି ପୁଅ ହବ, ଝିଅ ହବନି ନା?
ମୁଁ ତ ଓଷା କରିନି।
ଝିଅ ହେବେ ନା।
ରାଧାଷ୍ଟମୀ କରିବେ ରାଧାଙ୍କ ପାଇଁ ନା ଝିଅ ପାଇଁ?
ରାଧା ଝିଅ ହେବେ, ପୁଅ ହେବେ, ସବୁ ହେବେ।
ହୁଳହୁଳି ଟିକେ ପକାଲ ମା, ଟିକେ ହୁଳହୁଳି ପକା। ଲୋ, ତୁ କି ବେଙ୍ଗ ଫୁଙ୍କୁଚୁଲ ଶଙ୍ଖ?
ମୁଁ ଶଙ୍ଖ ଫୁଙ୍କିବାନି।
ଦେ। ଆଉ ହାଉନି, ପୁ କରିଦଉଛି ଖାଲି ଟିକେ।
ଶଙ୍ଖ ବଜେଇବା ପ୍ରଫୁଲ୍ଲ ପଣ୍ଡା ସଂକଳ୍ପ ସାରିଦେବି। ସେ ବୁଢୀ ହେଲାଣି କିନ୍ତୁ ବହୁତ ଶଙ୍ଖ। 5 ମିନିଟ୍ ଖଣ୍ଡେ ତାର ଚାଲିବ। ଜଲ୍ଦି କାଟିଦିଅ ତମେ, ସେଟା ତମର ପୁଛିବ ପଛରେ।
ଏଟା କାହା ସାଇକେଲ କହୁନି?
ଟିକେ ଦେଖିବା ଆର ବର୍ଷ ଯେ ମରିଯିମି।
ହଉ, କଣ ମା, କାହିଁକି କରିବେ ରାଧାଷ୍ଟମୀ?
ଗାଧେଇବି ଯାଉଛି।
ପୁଅ ହେବେ ବୋଲି?
ପୁଅ ହେବେ, ଯେ ଏବେ ଯିଏ କରୁଛନ୍ତି ତାଙ୍କର ଚାକିରି ମିଳିବ, ତାଙ୍କ ଚାକିରି କରିବେ, ସେ କରିବେ, ସେ ତାଙ୍କ ଚାକିରି ସେ।
ୟା ଭିତରେ କାହାର ଆହୁରି ପୁଅ ହବା ବାକି ଅଛି ଲୋ?
ଏବେ ଆମେ ଉଷା କରିଥିଲୁ ବା, କେତେ ଆମର 8ଟା, 9ଟା, 10ଟା।
ସେଇ ନାକି?
ଆଉ
ସେଇ ନାଇଁ ରଗଡ଼ିଆ ଉଷା କରୁଛୁ ତୁ?
ସେଇଲାଗି ଆମେ ଉଷା, ଠାକୁର ଉଷା, ରାଧା ଅଷ୍ଟମୀ।
ତୁ ଏଇ ଆଠଟା ପୁଅ, ଏଇ ଲୋ ମା, ତୁ ଆଠଟା ପୁଅ ଜନ୍ମ କରିବା ନେଇ ଉଷା କରିଥିଲୁ, ତୋର ଝିଅ ପୁଣି କେମିତି ହେଲା?
ଆଉ ଝିଅ ହେଲା, ତମେ ଆଉ ଖାଲି ପୁଅ କଣ ଖୋଜିବ, କୁଆଡ଼େ ଦେବ ତମେ? ତମେ ଦିନେ ଝିଅ ପାଇବ, ପୁଅ ପାଇବ, ପୁଅ ହେବେ।
ତ ଫ୍ରେଣ୍ଡସ୍, ଏଇମାନେ ଠିକ ଓଷା କରୁଛନ୍ତି, ଦେଖନ୍ତୁ।
ମା ଜାଗୁରେ।
ଦେଖନ୍ତୁ, ଏଇ ଦି ନଣନ୍ଦ ଠିକ ଓଷା କରୁଛନ୍ତି, ଚା ପିଇଲେଣି ଏଇଠି ବସିକି। ଓହୋ, ଦି ଯା।
ବାୟା ପଡ଼ିବୁଲ।
ଦି ଯା ନହେଲେ ତମେ।
ଚା ପିଅ।
ଏଇ ଏ ଲେମ୍ବୁକୁ ଚାର ବୁଡେଇ ପିଇବୁ, ଏଟା କଣ ଭାବିଲୁ? ନିମିକି ଆଣିଛୁ ନା ଭାବୁଛୁ?
ଚା ପିଅ।
ଧଲ ଭେଙ୍ଗ ତାକୁ ଟିକେ।
ଚା ପିଉଥିଲେ ମା?
ହଁ, ଚା ପିଇ।
ସେଠି ମାନେ ମନ ଦୁଃଖ କରିବ।
ତୁ ମା ରାଧାଷ୍ଟମୀ କରିଥିଲୁ ନା ଲୋ? ଆଁ?
ରାଧାଷ୍ଟମୀ ଆମେ ସେତେବେଳେ ଛୁଆ ଦିନ କରିକି ଫେରେ ବାହା ହେଇକି ଆସିକି।
ତମେ ମୋ କଥା ଶୁଣୁ, ବୈଦାଟି କଲ।
ଠାକୁରାଣୀ ପଳାବେ।
ମା, ତୁ ଯୋଉ ସମୟରେ ଉଷା କରୁଥିଲୁ ସେତେବେଳେ ଲୋକ କମ ଥିଲେ, ସେଇଥିପାଇଁ ତମକୁ ଭଗବାନ ବେଶୀ ଆଶୀର୍ବାଦ କରିଦେଇଥିଲେ। ମେଞ୍ଚେ ମେଞ୍ଚେ ଛୁଆ ତମର, ଠିକ ନା? ଏବେ ବି ହଉଛି।
ଦେଖଲ ଦେଖଲ ପଙ୍କଜ ମୁଖ, ବାର ଫେରି ଯିବ ଦାରୁଣ ଦୁଃଖ। ସବୁ ଆଶୀର୍ବାଦ କରିବ ମା, ବଇଛି ତ ମା ଦାଣ୍ଡର ଉଭା ହୋଇ, ତା ପାଖେ ଯାଇକି ଅଛି ଏଇ, ସବୁ ଆଶୀର୍ବାଦ ଆସିବ ଧାଇଁ, ମୋ ବାବା ମା ପାଖରେ ବସିବ ଆସି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଶୀର୍ବାଦ, ମୋ ଛୁଆ ଆଇଛନ୍ତି, ତାଙ୍କୁ ଆଶୀର୍ବାଦ।
ନହେଲେ ସେଟା ପଇସା ପାଇଁ ଆଣିଛ? ଆଜି ବହୁତ ପୂଜା ବୋଲି ପଇସା ପାଇଁ ଆଣିଛ ଏଇଟା?
ଧରନ୍ତୁ ବରଦା ଭୟ ହସ୍ତଂ ଚ ଚଳତ୍ କର୍ଣ୍ଣଂ ସୁଚାମରଂ ଦୃଢ଼ ଚାମିକର ପ୍ରକ୍ଷୋ ବକ୍ରତୁଣ୍ଡ ବିନାୟକଂ ସନ୍ତୁଷ୍ଟା ବରଦଂ ଦେବ ବ୍ୟାମାନ ସୁହେମ ରୂପିଣେ ଗଣପତ୍ୟାଦି ପଞ୍ଚଦେବତା ସନ୍ତୁଷ୍ଟ ବରଦ। ସେ କଳସ କତିକି ଦେଇଦିଅ।
ଆଉ ଥରେ ଧର। ଜଂ ବ୍ରହ୍ମାଂ ବରୁଣେନ୍ଦ୍ର ରୁଦ୍ର ମରୁତୋ स्तुनन्ति ଦିବ୍ୟେ ସ୍ତବେ ବେଦେ ସାଙ୍ଗ ପାଦକ୍ରମ ଉପନିଷତେ ଗାୟନ୍ତେ ଯ ସାମଗା ଧ୍ୟାନାବସ୍ଥିତଂ ତଦଗତେନ ମନସା ପଶ୍ୟନ୍ତି ଯଂ ଯୋଗିନ ଯସ୍ୟାନ୍ତଂ ନ ବିଦୁ ସୁରାସୁରଗଣାः ଦେବାୟ ତସ୍ମୈ ନମଃ। ନାରାୟଣାୟ ଶ୍ରୀ ଭଗବତ ବାସୁଦେବାୟ ପ୍ରୀତ ସନ୍ତୁଷ୍ଟଂ ବରଦୋ ଭବ। ଯାସା ପଦ୍ମାସନସ୍ତାଙ୍କଟ ବିପତଟେ ପଦ୍ମ ପତ୍ରାକ୍ଷତ୍ରାକ୍ଷେ ଗମ୍ଭୀରାବର୍ତ୍ତନାବେସ୍ତନ ବରୁନମିତାः ଶୁକ୍ଳ ବସ୍ତ୍ରଂ ତରେୟା ଯା ଲକ୍ଷ୍ମୀ ଦେବ୍ୟେ ମଣିମୟ ଖଚିତେ ସ୍ନାପିତା ହେମ କୁମ୍ଭେ ସାନି ତ୍ୱଂ ବସତୁ ମମ ଗୃହେ ସର୍ବମାଙ୍ଗଲ୍ୟଂ ଯୁକ୍ତାः। ଭୂରସ ରାଧିକା ଦେବୀ ସନ୍ତୋଷ। ହଁ, ଗାଧେଇକି ମୁଁ ଘର ଭିତରୁ ପୂଜା କରିନି, କଣ ନେଇଯାଇଛନ୍ତି? ଭୁଜ ଚାଉଳ କିଏ ଆଣିଚିବେ?
ଏଇ ଗୋଟେ ଜାଗାରେ ଅଛି।
ସେଇଠି ଅଛି ନା? ମୁଁ ପାଣି ବୁଲେଇ ଦଉ, ତମେ ବସ ସେଇଠି। 9 10 10 2 12 13।
ନନା କୁଶ ଗୋଟେ କରୁନାହାନ୍ତି, ସେଠି ପଇସାଟା ହିସାବ କରିଦଉଥିବେ ତା ସହିତ। କେତେ ଜଣ ହେଲେ ନନା?
15।
15 କେତେ ଗୁଣା ଯିବ?
15 5 15 5 75, 750। ସେଇଆ ହସିଦେଲା ପୁଣି କଣ? ଓಂ ବୃହସ୍ପତି ସବିତର ବର୍ଦ୍ଧୟନଂ ସଂସିତଂ ରାଡ଼ ଧନ ଧାନ୍ୟଂ ଆୟଂ ଦଶତେ ଶ୍ରୀଂ ଦଶରଥେ ଶତ୍ରୁଘେ ଦେଉ ଦେଉ ଶଙ୍କର କପାଳ ଭୂଷିତ କରେ ମୁକ୍ତା ଶ୍ରୀ ମାଳାଧର ଦେବ ଦ୍ୱାରବତୀ ଶ୍ମଶାନ ନଳୟୋ ନାଗରିକ ବାହନ। ଓಂ ଦୃଙ୍ଗ ସବାୟତ ଆଶୀର୍ବାଦ ସତ୍ୟା ଭବନ୍ତୁ, ସକୁଟୁମ୍ବେ ସୁଖୀ ଭବନ୍ତୁ। ରାଧା ଅଷ୍ଟମୀ ପ୍ରଜାର ଫଳପ୍ରାପ୍ତି ରସ୍ତୁ। ପୃଥିବୀ ଯାନି ତୀର୍ଥାନି ତାନି ତୀର୍ଥାନି ସାଗରେ ସର୍ବତୀର୍ଥାନି।
ହଉ, ଆଳତି ଟିକେ ନେ, ଗାଧେଇନୁ କଣ ହେଲା?
ସେଇଠି ସବୁ କୁଡ଼ି ଯାଉଛନ୍ତି। ହଁ, ଏଇ ମାଷ୍ଟର, ଏଇ ପାଦୁକା ତାଙ୍କୁ ଟିକେ ଟିକେ ଦେଇଦବା। ତମର ଭୋଗ ଦିଅ, ହାତରେ ଗୋଟେ ଚାମଚ ବି ନାହିଁ, ଏଇଠି ସମିତି ଟିକେ ଟିକେ ଦେଇଦେଇଥାନ୍ତ। ରୁନା, ଗୋଟେ ଛୋଟିଆ ଚାମଚ ଘିନି ଦେନି, ଏଇଟା ପକେଇ ଦେଇଦବ, ଆଉ ତାର ଭୋଗ ସବୁ ମିଶେଇବା।
କୁଆଡେ ଗଲୁ?
କାଲିକି ମେଡିକାଲ ବ୍ୟବସ୍ଥା କରିବୁ।
କଣ କଣ? ଏଇ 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 ଦେନି, ଆନି ଆ, ହାତଟା କେଞ୍ଚି ଦିଆ। ଆ, ଯା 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 ଯା। କାହିଁକି କାହିଁକି ତୁ ନାଗୁଛୁ ଏଠି?
ନା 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 ନା, ଏଇ ତ ଦୂରରୁ ଆଣିବୁ ଏଇରକମ, ଏଇରକମ ଆଣିବୁ।
ଖାଲି ଟିକେ ଦିଏ ମା। ହେ ପ୍ରଭୁ।
ସେଇଠି ରଖିଦଉନୁ ଚଉରା।
ଜାଣିନୁ।
ଦେନି ଏଇ ଗୁଆ ପଇସା। ଏଇ ଶୁଣ, ଏଇ ଚାଉଳ ଗୁଡାକୁ ସବୁ ଖୋଲିକି ପୁରା ମୋବାଇଲ ରଖିଲି, ଉଷୁନା ଚାଉଳ ଗୁଡା ଖୋଲିକି ଏଇ ଝୋଳାରେ ପୁରା ଜରି ଖୋଲିଦବ। ସେଇପାରି।
ଦିଟା
ସିଏ କଣ ଏଠି ରହୁନି? ତା ଛୁଆ ପିଲା ସବୁ।
ଦେ ଆଶୀର୍ବାଦ ଦେ, ଆଶୀର୍ବାଦ ଦେ ହେଲା ଭଲସେ।
ପୁଅ ହବ ସବୁ।
ଯଦି ନ ହବ ମୁଁ କହିବି ନା।
ସବୁ ଆସେ ହବ, 21 ହବ। ଆର ବର୍ଷ ଓଷା କରିବି, 21 ହବ। ଏ ଯା ନ ହେଇଛି ତାର ପୁଅ ଯା।
ବୁଢ଼ୀ।
ତାଟିଆ କାହାର ସବୁ ଜାଗା ନବରି ବାପା, ଯାହାର ନ ହେଇଛି ଆର ବର୍ଷ ଯେମିତି ହବ। ଯାହାକୁ।
ଖାଲି ଏପଟ ସେପଟ ଏପଟ ସେପଟ।
ଖୁଣ୍ଟି ପକଉଛି।
ଏଇ ଆଳୁଟା। ସେ ବିଟୁ ପଞ୍ଚାଳି କଣ କହୁଛି, ଆର ବର୍ଷ ଥିବିନି, କାହାକୁ ପଳେଇବ ନା କଣ? ବିନୋଦକୁ ଛାଡ଼ିଦବ ସେମିତି କାଇଁ କହୁଛ? ସବୁ ପୁଅ ବାହାର କର ସାର୍।
ଯିବା ଯିବା।
ମା ଠିକ ଜାଗାରେ ବସିଛି, ସେ ଜୁଆର ଖାଇବ ବୋଲି।
ମୁଁ ଭାବିଲି ନଈ ମାନେ କମଳା ଦେଇ ପଳେଇଛି। ବଡ ମାର ହେଇଛି।
ଦେଖା ଏ ସଞ୍ଜୁ ବୋଉ, ସଞ୍ଜୁ ବୋଉ, ସଞ୍ଜୁ ବୋଉ ବା ଚାଲିକି ଆସିପାରିଲେ ମା ଗଲେ ବାବା ବ ମା।
ହୁଁ ହୁଁ।
ଧରିକି ଆଣିଥିଲେ।
ଦେ ଦେ, ମୁଁ କରୁଛି ରାଧାଷ୍ଟମୀ।
ମୋ ଛୁରୀଟା କାଇଁ ବେ? ଏଇ ମାମୁନି, ମୋ ଛୁରୀ କଣ ହଜେଇ ଦେଲ?
ଟିକେ ନେଇଗଲ ନା ଢେର ପାରୁଆ ଦିହ ବହୁତ ଭଲ। ସିଏ ବା ଟିକେ ପାଉଛନ୍ତି, ମୁଁ ବହୁତ ପାଉଛନ୍ତି।
ଦିଦି କଥା ଆଣିବ ମୁଁ ତ ଅଳ୍ପ ଟିକେ।
ମୁଁ ଆଗରୁ ସଢେଇ ପିଇ ସାରିଛି।
ଦେଖଉନୁ ମତେ ଉଷୁନା ପର।
ନନାଙ୍କର କେତେ ଟଙ୍କା, କେତେ କୁଇଣ୍ଟାଲ ଚାଉଳ କଲେକ୍ସନ ହେଲା?
ନା, ଏଠି ଏଇ
ମୁଁ ନନା ଧରିମି ନେମି ଆମ ଘରୁ, ମୁଁ ପୁରେଇକି ନେଇଯିବି।
ନନା 15 କିଲୋ, ନନା 15 କିଲୋ ହେଇଗଲା।
ନା, ଆଳୁ ଅଛି, ଆଳୁ କିଲେ ଖଣ୍ଡେ ହବ।
ଦେଖିଆ ଆଳୁ।
ଏଇ ବା କିଲେ ଖଣ୍ଡେ ଆଳୁ।
ନନା ଆଳୁ 2 କିଲୋ। ନନା ହିସାବ କରିଦେଇଥିବେ। ନନାଙ୍କର ଏତେ ପୂଜା କରିକି ଆଳୁ ହଉଛି, ବିକି ଦଉଛନ୍ତି ଆଳୁ।
ନା, ଆଳୁ।
ଆଉ ବେଙ୍ଗ।
ଖୁସି ଏଇଠିକା ଆ କହିଲା ବସ ଏଇଠି। ଆୟଂ ଦୁଣ ସତେ ଶ୍ରିୟଂ ଦଶରଥେ ଶତ୍ରୁଘ୍ନେ ରାଘବ ଐଶ୍ୱର୍ଯ୍ୟଂ ବୃହସ୍ପତେ ସବିତର୍ବର୍ଦ୍ଧୟନ ସଂସିତ ରାଡ଼ ଦଶସ ବ୍ରାହ୍ମଣାନାଂ ଆଶୀର୍ବାଦ ସତ୍ୟା ଭବନ୍ତୁ। ରାଧାଷ୍ଟମୀ ବ୍ରତର ଫଳ ପ୍ରାପ୍ତି ଋତୁ ଫଳ କାଇ ପଦ ପୃଥିବୀ ଯାନି ତୀର୍ଥାନି ତାନି ତୀର୍ଥାନି ସାଗରେ ସାଗରେ ସର୍ବତୀର୍ଥାନି ବିପ୍ରପାତ ସଦର୍ଶନ ହେଲା।
ନମ କର ନନା।
କାହିଁ ଚଗଲା ଆଜି କୋନ ଆଇସ ସେଇ ତାଟିଆଲ ପଡି।
ଜାଗା।
ମାଙ୍କୁ ନମ କରିଦେଇଛି। ହଁ, ନମ କର ଏଇଲ।
କାଇଁ ମତେ ଦେଖା ହେଲାନି ତ। ଆଉ ଥରେ ମମି ଜୋର ଶୀଘ୍ର ଶୀଘ୍ର ମତେ ଗୋଟେ ନାତୁଣୁ ଯୋଉ ଆଣେ ଆଗେ।
ମାମା ଜର, ମାମା ଜର। ଏବେ ମା
ଏଇ ମାମୁଁ ଦିଦି ମାରିଥିଲା ନା ତତେ? ହଁ, ଜୁହାର।
ସମସ୍ତେ ନମ କରିଦେ।
କୋଉଟା ନେବେ? ପତଲା ସବୁ ଦେଇଦିଅ, ତାପରେ ପଳେଇଆ ନା ତମର ବି ବିଲ ରୁଆ ନା ବିଲ ରୁଆ ପତଲାର ଦଉନା, ସମସ୍ତେ ପତଲାର ଦେଇ ଦଉନା। ହଁ, ସମସ୍ତେ ସମସ୍ତେ ପଥୁରୀ ବାଟ ଦେଇ। ତମେ ଆଉ ଗୋଟେ ବୁଢୀ ହେଇନ
ସେ କେବଳ କହୁଛି ମୁଁ ତ ଖୁଡି।
ନା ନା, ମୁଁ ସେ ନଡ଼ିଆ ଫଡ଼ିଆ ଖାଇବି।
ଏଇଟା ଟିକେ ଦେଇଦିଅ।
ଏଠି ମାଙ୍କୁ ନମ କର, ମାଙ୍କୁ।
ଦିଅ ଦିଅ, ଏଇଠି ଆଣ, ଟୁକି ସବୁ ଦେଇ ଦଉଛୁ, ଆଣ ନା ପଥୁରୀ
ଦେନି, ମୁଁ ଭଜା ଭାଜି।
କୋଉଟା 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 କୁହ?
ମାମୁନି ଜୁହାର ହେଲା।
ଯାଉଛି ଛୁଆ ପରେ।
ଦେନି ମଲ୍ଲି।
ଟୁକି ଦଉନା, ସେମିତି କେମିତି?
ତ ଚକୁଡୁ ନା ଶୀଘ୍ର।
ଯାଉଛି, କଲେକ୍ସନ କରନ୍ତୁ ହେଲା।
ଏ ତାଟିଆ ଦେ।
କଣ କହିଲ?
ମଲ୍ଲି, ଏଇ ତାଟିଆ ଦେ।
ଏଇ ଦେଖ ସମସ୍ତେ ଜାଗା।
ତ ବର୍ତ୍ତମାନ ପୂଜା ସରିଲା, ବର୍ତ୍ତମାନ ଭୋଗ ନେଇ ବର୍ତ୍ତମାନ ସମସ୍ତେ ବାହାରିବେ ଘରକୁ। ଖୁଡି ହାତ ଧୋଇଦେଲାଣି ହାତଟା। ଖୁଡି ହାତ ଧୋଇଦେଲାଣି, ସେଇଥିରେ ଗୋଳେଇ ଦେଲା ଭୋଗ। ଖୁଡି ହାତ ଧୋଇଦେଲାଣି, ଗୋଳେଇ ଦେଲା ଭୋଗ ସେଇଥିର।
ଖୁଡି ଖାଲି ହାଲକା କାମ କରିବ, ମୁଁ ସେଇଠୁ।
ଲୋ, ସେ ହାତ ଏକରେ ଧୋଇ ନାହିଁ। ଏଇ ଖୁଡି ହାତ ଧୋଇ ନାହିଁ, ସେଇଥିରେ ଭୋଗ ଗୋଳେଇ ଦେଲା।
କିଏ ଚାରି ଜଣ କିଏ ଦେଇଛି ନେ, ତାକୁ କାଲୁଆ ଭାଜିବାକୁ 10 ଟଙ୍କା ଫେରିବ।
ବା କରିଥିଲୁଣି ପୂଜା, ଭୋଗ କଣ ନଉଛୁ? ଅଳ୍ପ ଟିକେ ଦଉ। ଲୋ, କଦଳୀ କଣ ଦେଇଦେଲା ଲୋ? ଲୋ, ଇଏ କଦଳୀ କଣ ମତେ ଦେଲା? ହଁ, ମୁଁ କଦଳୀ ଖାଇବି। ହଁ।
ମତେ ଟିକେ ବାଛି ବାଛି ଦିଅ ଅଙ୍ଗୁର କୋଳି।
ଲୋ ବାବା, ମତେ ମିକ୍ସ ଟିକେ। ଲୋ ଲୋ, ତୁ ବାବୁ ଏତିକି। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ପୂଜା ସରିଲା, ବର୍ତ୍ତମାନ ଖାଇବା ଭୋଗ। କଣ ସାପ କୋଉଠି?
ମୁଁ ଏଇଟା ନେଇକି ଯାଉଛି, ସେଟା ରଖି।
ଠାକୁର ଘର ଭିତରେ?
ମୁଁ ନଇଁ ଆଇଛି।
ଦେଖିବା, ଦେଖିବା।
ଉପରକୁ ଉଠି ପଇଲା।
ଏଇ।
ମା, ଏଇଟା କାଲି ଆମ ଘର ଭିତରେ ପଶିଥିଲା ଲୋ। ନା ଲୋ, ଗୋଟେ ପତଳା।
ଲୋ ବୋଉ, ପଳିଆଟା କି ସାପ ଆଗେ ଦେଖେ।
ପଳେଇଲା।
ଏ ଠାକୁର ଘରକୁ କେମିତି ପଶିଲା?
ସେଇ
ଇଏ କଣ ଯାଇପାରିବ? ବୋଉ, ପଳେଇବା ବୋଉ।
ସେପଟରେ ଦେଖ ବେ, ସେପଟରେ ଦେଖ। କିଏ ଦେଖିଲା?
ଦେଖିଛି, ପଳେଇଲାନି।
ପଳେଇଲା। ହଁ।
ସେଇ ବିଲରେ ପଳେଇ ସେ।
ପଳେଇ ଯାଇଛି ଠାକୁର ଘର ସେ ଯୋଉ ଇଏର। ଏ ମା, ସେ ଆଜି ଆସିଥିଲା ବୁଲିବା ପାଇଁ।
ଏଇଠି ଅଛି, ମୁଁ ଜାଣିନି। ମୁଁ ସିଧା ନେଇକି ଆସିକି ଏମିତି ରଖିଦେଲି, ସେ ଏମିତି ଉଠି ପଇଲା। ମୁଁ ତ ଉଠିଛି। ସେଇଟା ଚଟେଇଟା ଥିଲା ନା ସେଇଠି, ସେ ଚଟେଇ ତଳେ ରହିଯାଇଛି।
ଆସିଥିଲା ଆଜି ରାଧାଷ୍ଟମୀରେ ଠାକୁର ମାନେ ସାପ ପଶିଥିଲେ, ଠାକୁର ସାପ, ଧୁମଣା ଆଞ୍ଜନ ଠାକୁର ସାପ। ହଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସରିଲା ରାଧାଷ୍ଟମୀ ପୂଜା। ବର୍ତ୍ତମାନ ଏପଟେ ଆରମ୍ଭ ହୋଇଗଲା ଖୁଦୁରୁକୁଣୀ। ଆଜି କ'ଣ କରିବେ ଠାକୁରେ? ତ ବର୍ତ୍ତମାନ ଦେଖନ୍ତୁ, ଏପଟେ ମାମୁନି ବର୍ତ୍ତମାନ ଖୁଦୁରୁକୁଣୀ ପୂଜା କଲେଣି। ତ ପୂର୍ବରୁ ଯେଉଁଭଳି ଭାବରେ ଠାକୁରଙ୍କୁ ବନେଇ ମାନେ ସ୍ଥାପନା କରି ପୂଜା କରିଥିଲେ, ତ ବର୍ତ୍ତମାନ ସେଇଭଳି ଭାବରେ ବର୍ତ୍ତମାନ ଏଠି ବନେଇ ସାରିଲେଣି। ପୋଖରୀ ପାଖରେ ବନେଇକି ବର୍ତ୍ତମାନ ଠାକୁର ପୂଜା ଆରମ୍ଭ ହେଇଗଲା ତାଙ୍କର। ହାର, ଫୁଲ ହାଟ ଯୋଉ ବନେଇଥିଲୁ, ଆଉ ଯୋଉଠି ଠାକୁର ଅଛନ୍ତି। କେଉଁଭଳି ଭାବରେ ଖୁଦୁରୁକୁଣୀ ପୂଜା କଲେ?
ଶଙ୍ଖ ତ ଫୁଙ୍କି ପାଇଲୁନି ତୁ।
ଶଙ୍ଖ ଫୁଙ୍କି ପାଇଲୁନି ତୁ ମାଉନ। ପୂଜା ସରିଲା, ଡାକିକି ଆଣିଥିଲେ, ଶଙ୍ଖ ଫୁଙ୍କି ପାଇଲୁଣି। କ'ଣ ମାମୁନି କହିବେ ଆକ୍ଚୁଆଲି ଖୁଦୁରୁକୁଣୀ?
ଦୀପଟା ଲଗେଇଲି।
ଠାକୁରଙ୍କ ତ ତୋ ନେଇଛ ନା, ତ ସାଙ୍ଗେ ସାଙ୍ଗେ ପୂଜା ସରିଗଲା। ମାମୁନି, ମୁଁ ତ ଠକେଇ ଦେଲେ ଗୁଣ ଠାକୁରଙ୍କୁ। ହାୟ। ନା ନା, ତ ଠକେଇ ଦେଲୁ, କିନ୍ତୁ କମ ଟାଇମରେ ପୂଜାଟା ସାରିଦେଲୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏପଟେ ଦେଖିପାରୁଥିବ, ବର୍ତ୍ତମାନ ରହିଛି ଖୁଦୁରୁକୁଣୀ ଭାର ସବୁ ଆସିଥିଲା ଯୋଉ। ଓହୋ ହୋ, ମାମୁନି ତ ରାଧାଷ୍ଟମୀ ସବୁ ଭାର ସବୁ ଆସିଥିଲା। ମାନେ ଏଇ ସମୟରେ ରାଧାଷ୍ଟମୀର ଭାର ମାନେ ହବ କଣ? ଅଟା, ସୁଜି, ଅଟା, ସୁଜି, ତେଲ, ଚିନି ଆଉ ମଟର ଘୁଗୁନି ପାଇଁ, ଆଉ ସବୁ ବାପ ଘରୁ ସବୁ ଆସିଛି ଆଉ ରାଧାଷ୍ଟମୀ ଭାର।
ତେଲ।
ଗୋଟେ ସୁଜି ଦିଅନ୍ତି, ଭାଜି ଭୋଗରେ ପକେଇନି, ସୁଜି ଭୋଗ କରିବି।
ତ ବର୍ତ୍ତମାନ ଆଜି ମାନେ ଯୋଉ ଆକ୍ଚୁଆଲି କରିବେ ଯୋଉ ଖୁଦୁରୁକୁଣୀ ନା, ଖୁଦୁରୁକୁଣୀ ମୋର ଖାଲି ରାଧାଷ୍ଟମୀର କେବଳ ଅଟା ସୁଜି ଖାଇବ। ମାନେ ଯୋଉ ମଟର ଦିଆ ହେଇଛି, ମଟର ତରକାରୀ କରିକି ପୁରୀ କରିକି ଖାଇବା ପାଇଁ ଆଉ।
ତ ରୁନା ଏପଟେ ଭୋଗ ବର୍ତ୍ତମାନ ଯୋଉ ବନା ହେଇଥିଲା, ଆଉ ଥରେ ନାକି ତାକୁ ସ୍ପେଶାଲ ଆଉ ଟିକେ କଲେଣି, ପୁଣି କୋଚେଇକି ସବୁ ବନେଇକି ଭୋଗ ଆଜି ସମସ୍ତେ ଖାଇବେ ଆଉ ନା କଣ? ଭୋଗ ଖାଇ ରହିବେ ଆଁ?
ସକାଳ ହେଲା ତ ଖିଆ ହଉଛି।
ହଁ।
ଓଷା 12ଟା 1 କି ବେଳ ପାଇଁ କରନ୍ତି ଲାଗା ଓଷା କଲା।
ଏ କିଛି ନାହିଁ, କେବଳ ଆଜି ଫଳ ଖାଇକି ରହିବେ ଆଁ?
କାଇଁ ବେଳ ତ ପୁରୀ ତରକାରୀ।
ଯେତିକି ଦେହଟାକୁ ଠିକ କରିଥିବେ, ପୁରୀ ତରକାରୀ ଖାଇ ପୁଣି ଆଁ? ବୋ କଣ ହେଲା, ତ ନାତି ନା? ହଁ।
ତ ଝିଅ ଟିକେ ବନେଇଥିଲା, ମୁଁ ଆଉ ଟିକେ ବନେଇଦେନି ଆଉ।
ପେଷ୍ଟ୍ରି ମୁହିଁ ହବ ନା? ଖୁସି ମା, ଇଏ କିଏ ହେଲା? କିଏ ଇଏ? ହଁ।
ତମର ସାନ।
ମୋ ସାନ ପୁଅ?
ନା, ତମ ସାନ ଭାଇ।
ସାନ ଭାଇ।
କଣ ମାନେ ଯିଏ ରାଧାଷ୍ଟମୀ କରିବେ ସେ ଖାଇବ, ତାମାନେ ଆଉ ଆମେ ଖାଇମୁ? ଅନାନି, ସେଇ ଗପଟା କଣ କହୁଛି? ଭାତ ଖାଇସାରିଲୁଣି? ତୁ ପା ଖୁଦୁରୁକୁଣୀ, ତୁ ଏ ଟିମ୍ର କାହିଁ ସାମିଲ? ଝଗଡ଼ା ନାଗି ଯିବେ ଖୁଦୁରୁକୁଣୀ ଆଉ ରାଧା। ମାମୁନି, ମାମୁନି। ଖୁଦୁରୁକୁଣୀ ମା ଆଉ ରାଧା ନାଗିଯିବେ ଝଗଡ଼ା, ତୁ ଏଠି ବସିନେ, ତୁ ପଳା, ତୁ ପଳା ଏଠୁ। ମୁଁ ଏଠି ବସୁଛି। ଏ ଲୋ, ପରଟା କିଏ କରିছিল?
ପରଟା ଆମ ପରଟା କେହି ଖାଉନା।
ମୁଁ ପରଟା କିଏ କରିଛି ବୋଲି କହିନି ଯେମିତି ତମେ। କିଏ ଖୋଡ଼ି କରିଥିଲୁ?
ନା, ମୁଁ କରିନି, ନୂଆ ମା ମୁଁ କରିଛି ପାଇଁ।
ନା, ସବୁ ନେଇଗଲେ ଲୋ କଣ ଖଣ୍ଡେ।
ରୁଟି ଖାଇ ଭଲ, ପେଟ ବାହାରୁଛି, ରୁଟି ଖାଇ ଭଲ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ମାମୁନି କଜିଆ କରିକି ବର୍ତ୍ତମାନ ନେଇଗଲା ପରଟା। ମୁଁ ବର୍ତ୍ତମାନ ବାଧ୍ୟ ହେଇକି ଖାଇବି ଘର ଅଟା। ତ ତା ସହିତ ସୁଜି, ତା ସହିତ ଡାଲମା, ତା ସହିତ ଭୋଗ, ଆଉ ଏଇଟା ସୁଜି ଗୋଳା ଭୋଗ ତ ସ୍ପେଶାଲ। ତ ଓକେ, ଚାଲନ୍ତୁ ବର୍ତ୍ତମାନ ଡେରି ନକରି ବର୍ତ୍ତମାନ ବସିଯିବା ଆଉ ଖାଇ ନେବା।
ଆଲୋ।
ନହେଲେ ମାମୁନି ଇଏ ଖଣ୍ଡକ ପରଟା ବି ସେ ରଖିବନି। ଆକ୍ଚୁଆଲି ବି ବେଳେ ବେଳେ ସୁଜି ରୁଟି ଖାଇବାକୁ ଭଲ ଲାଗେ ନା, ଠିକ ନା?
ସେବା କହିଲା ହାଲୁଆ କରନା, ରୁଟି କରନା, ସୁଜି କର, ବୁଡେଇ
ଏଇ ସୁଜିଟା ଯଦି ବୋଉ ପେଟ ଭିତରେ ବସିଯିବ ତ କେକ୍ କରି କାଟିବୁ କେମିତି? ପୁଣି ଥାଳି ତ ନାହିଁ ଭିତରେ।
ନା, ଆଗରୁ ମିଠା ଖିଆର ଚୁଡା ଉଖୁଡା ଆଉ ନା ଭଜା ଚୁଡା ସୁଜି।
ତୁ ଖାଇକି ବୋଉ ଜନ୍ମ କରିଥିଲୁ ଆମକୁ।
ହଁ। ତା ଟେଷ୍ଟ କିନ୍ତୁ। ଆଉ ସିଏ ଇଏ ପୁରୀ ତରକାରୀ, ଚିକେନ ମଟନ କଣ?
ତମ ଦେହ ପାଇଁ ଯୋଉଟା ଭଲ ସେଇଗୁଟା ଖାଉଥିଲ।
ଆଉ ନୁହେଁ ନା କଣ?
ଏବେ ସବୁ ଗ୍ୟାସ୍।
କେତେ ରୋଗ ହଉଛି ଆମର। ମୋ ଛୁଆ ଚାରିଟା ମତେ କେହି ମେଡିକାଲ ଯାଇନାହାନ୍ତି।
ମୁଁ ଯାଇଥିଲି ଯାହା ଥରେ ଡେଙ୍ଗୁର ପର୍ଯ୍ୟନ୍ତ।
ସେଇଦିନ କରିଥିଲୁନି, ଖରାପ ଜିନିଷ ଖାଇଲୁ ବୋଲି ପଇଲୁ।
ଯାହା ଆଜି ମଞ୍ଜି ଯୋଉ ଛଡେଇ ଦାଦା ଦେଇ ଦେଇଥିଲା, ସେଇଥର ମେଡିକାଲ ଯାଇଥିଲୁ, ନହେଲେ ଆଉ କୋଉଠି ମେଡିକାଲ।
ଆଉ ଗଡ଼ିଆରେ ପଡ଼ିଯାଇଥିଲି ଥରେ।
ଗଢିଆରେ ପଡିଯାଇଛି।
ମୁଁ ବି ଗଡ଼ିଆରେ ପଡିଯାଇଥିଲି ଥରେ ଲକ୍ଷ୍ମୀ ପୂଜା ପୂର୍ବ ଦିନ।
ତୁ ହାଲକେଇ ପଡିଥିଲୁ, ମୁଁ ଜୋର।
ଭାସିଥିଲା ପରା।
ମୁଁ ନା।
ସତ ଗଢିଆ ନା ଗଢିଆ ହେଲା? ଏଇ ଗଢିଆ, ଠାକୁରାଣୀ ଗଢିଆର।
ପୁରା ଭାସୁଥିଲୁ ନା ମୁଁ କି ଥିଲାଣି ବୋଉ?
ମେଡିକାଲ ଡାକ୍ତର କହିଲେ ଏ ହାୱା ବାଜି ଗାଡି ହାୱାରେ ତା ଇଏ ନହେଲେ ଏମିତି ନେଇକି ଯାଇଥିଲେ ନର୍ମାଲ।
ବଞ୍ଚିଗଲା। ଗାଡି ହେବାର ବଞ୍ଚିଗଲା, ନହେଲେ ସାଇକେଲ ମାରିଲେ ଯାଇଥିଲେ ବଞ୍ଚିଥାନ୍ତା।
ବଞ୍ଚିଥାନ୍ତାନି।
ଆଉ ଥରେ ଗୋଟେ ଚନ୍ଦନ ମନ୍ଦନ ଗୋଟା ଶୋଇଥିଲା ଉପରେ ବଡ ସାପଟେ।
ଉପରେ ଚଢି ଚାଲିଗଲା।
ଶୋଇଥିଲା, ହଁ, ତାପରେ ଶୋଇକି ଖେଳୁଥିଲା।
ହେ ଚଢି ଚାଲିଗଲା।
ଉଷାର ହେଇଥିଲା ନା ତ ପେଟଟା।
ଏଁ?
ବାପା କହୁଥିଲେ ଖସି ପଇଲା ଶୋଇଥିଲା। ଭାର ଯୋଉ ଥିଲା ନା, ଭାରୁ ଖସିକି ତାରି ଉପରେ ଚଢି ଚାଲିଗଲା। କାମୁଡ଼ିଲାନି ତା କ୍ଷତି କଲେ ସେ କାମୁଡ଼ିବ। ଥଣ୍ଡା କାମୁଡ଼ିଲାନି।
ମତେ ଗିଳିବା ନେଇ ଚେଷ୍ଟା କରିଥିଲା କିନ୍ତୁ ଗିଳି ପାରିଲିନି, ମୁଁ ମୋଟାଟା ଥିଲି ନା। ନା କଣ? ହୁଁ, ବଡ ସାପଟା ବା।
ତୁ ଦେଖୁନ, ସେପଟ ଘରେ ଯୋଉ ଥିଲା ଆଗ ପରସ୍ତଟା ଅଜଗର ନା ଗିଳି ପକେଇ।
ଖାଇଯା, ଖାଇଲା ବାଲା ହେଇଛୁ ଯଦି ଯା ତୁ ଖାଇ ଯା ରେ, ଖୁଦୁରୁକୁଣି କରିଦା ରେ, ଖୁଦୁରୁକୁଣି କରିଦା। ଖୁଦୁରୁକୁଣି କରିବା ଲୋକ ଏତେ ଖାଆନ୍ତିନି, କମ ଖାଆନ୍ତି।
ଆଉ ଖାଇବାନି, ରୋଇ ଦେଇ ଖାଇବି। ସବୁ ଡାଲମା ଗୁଡ଼ା ଖାଇଦେଲୁ ନା ମାମୁନି? ଅଛି ନା ଆଉ?
ଆମେ ତ ସବୁ ଟିକେ ଟିକେ ମିଶେଇ ଖାଉ। ତୁ ବାପା ବେଲା ନେଇ ଯାଇଛୁ।
ହଁ, ସୁଜିଟା ଖାଲି।
ବସିବୁ, ରହିଥା, ଖାଉଥା, ବସିଥିବୁ। ବଡ ତୁମ ସୁଜିଟା ବୋଧେ ସେ।
ଖୋଡ଼ି ପାଇଁ ଠିକ ଅଛି ସେପଟଟା।
ସୁବିଧା ଅଛି।
କେହି କିନ୍ତୁ ଜାଣିପାରୁନାହାନ୍ତି ନା। ରୂପା, ଏ ବିଷୟରେ କ'ଣ କହିବେ?
ଏଇଠି କଣ କହିବେ?
ହଉ, ଖାଇଦିଅ। ତ ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ରାଧାଷ୍ଟମୀ ପୂଜା ସରିଲା ଆଉ ମାମୁନର ସେପଟେ ଖୁଦୁରୁକୁଣୀ ମଧ୍ୟ ପୂଜା ସରିଲା। ତ ଓକେ ଫ୍ରେଣ୍ଡସ୍, ଆଜି ପାଇଁ ବ୍ଲଗ୍ ରିଟର୍ନ କରୁଛି। ପୁଣି ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ। ତ ଏତେ ସମୟ ପାଇଁ ରହୁଛି। ଲଭ୍ you all. Jay Jagannath, Jay ମା ଲକ୍ଷ୍ମୀ। Bye bye.